ଦେବ ଦେବ ମହାଦେବ ଓ ମାତା ପାର୍ବତୀଙ୍କ ବିବାହ ଉତ୍ସବକୁ ଶୀତଳଷଷ୍ଠୀ ଯାତ୍ରା କୁହାଯାଇଥାଏ। ଶୀତଳଷଷ୍ଠୀ ଯାତ୍ରା ଏକ ମାସ ଆଗରୁ ପ୍ରସ୍ତୁତ କରାଯାଇଥାଏ। ଏନେଇ କୁଚିଣ୍ଡା ଶଗଡ଼େଶ୍ୱର ଶୈବ ପୀଠରେ ପ୍ରସ୍ତୁତି କରାଯାଇ ପର୍ଯ୍ୟାୟକ୍ରମେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଉଭୟ ବର ଓ କନ୍ୟା ପକ୍ଷରୁ ଥାଳ ଉଠା କାର୍ଯ୍ୟକ୍ରମ ପରେ ଦେବ ନିମନ୍ତ୍ରଣ କାର୍ଯ୍ୟ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ବର ପିତା ମାତା ଭାବରେ କୁସୁମୀର ଅଜୟ ବେହେରା ଓ ତାଙ୍କ ଧର୍ମପତ୍ନୀ କାଦମ୍ବିନୀ ବେହେରା ଦାୟିତ୍ୱ ତୁଲାଉଥିବା ବେଳେ ଲଇଡ଼ାଗୁଣା ଗ୍ରାମର ଆଶିଷ ପଟେଲ ଓ ତାଙ୍କର ପତ୍ନୀ ପାୟଲ ପଟେଲ କନ୍ୟା ପିତାମାତା ଭାବରେ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଆସନ୍ତା 4 ତାରିଖରେ ଶଗଡ଼େଶ୍ୱର ଧାମଠାରେ ଶୀତଳଷଷ୍ଠୀ ଯାତ୍ରା ସହିତ ଶଗଡ଼େଶ୍ୱର ମହୋତ୍ସବ ଅନୁଷ୍ଠିତ ହେବ। ସେଥିପାଇଁ କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.